ତୁମେ କ'ଣ ହେବା ପାଇଁ ଚାହୁଁଛ ଫ୍ୟୁଚରରେ?
ସାର୍, ମୁଁ ଜଣେ ଡାକ୍ତର ହେବାକୁ ଚାହୁଁଛି ଏବଂ ଆମ ଅଞ୍ଚଳ ତଥା ଅନ୍ୟାନ୍ୟ ଅଞ୍ଚଳର ଅସହାୟ ରୋଗୀମାନଙ୍କର ଚିକିତ୍ସା କରିବାକୁ ସ୍ୱପ୍ନ ଦେଖୁଛି।
ବହୁତ ବହୁତ ଧନ୍ୟବାଦ। All the best.
ଆଜିର ଏହି ତୃତୀୟ ପର୍ଯ୍ୟାୟ ହାଇସ୍କୁଲ ରୂପାନ୍ତରୀକରଣ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓ 5T ସଚିବ ମହୋଦୟ ତଥା ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ମୁଁ ନନ୍ଦିନୀ ରାଉତ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଦଲ୍ଲିମୁଣ୍ଡାର ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମ ନୂଆପଡ଼ା ଜିଲ୍ଲା ପାଇଁ ଏକ ଗର୍ବ ଓ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ 58 ଗୋଟି ରୂପାନ୍ତରିତ ହୋଇଥିବା ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଆମ ନୂଆପଡ଼ା ଜିଲ୍ଲାବାସୀଙ୍କୁ ସମର୍ପିତ କରିବାକୁ ଯାଉଛନ୍ତି। ଏହି ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ ଆମ ନୂଆପଡ଼ା ଜିଲ୍ଲାର ସମସ୍ତ ଉଚ୍ଚ ବିଦ୍ୟାଳୟରେ ଅନେକ ଅତ୍ୟାଧୁନିକ ସୁବିଧା ଉପଲବ୍ଧ ହୋଇପାରିଛି, ଯାହାଦ୍ୱାରା ଆମ ଜୀବନରେ ଆଶା, ଆକାଂକ୍ଷା ଓ ଆତ୍ମବିଶ୍ୱାସ ସୃଷ୍ଟି ହୋଇଛି। ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ଏହି ରୂପାନ୍ତରୀକରଣ ପରେ ମୋ ବିଦ୍ୟାଳୟ ଏତେ ସୁନ୍ଦର ଦେଖାଯିବ। ମୁଁ ଭାବୁଛି, ଆମ ଅଞ୍ଚଳର ସବୁଠାରୁ ଅତ୍ୟାଧୁନିକ ବିଦ୍ୟାଳୟ ହେଉଛି ମୋ ବିଦ୍ୟାଳୟ। ଏବେ ଆମ ସ୍କୁଲରେ ବ୍ଲାକବୋର୍ଡ଼ ବଦଳରେ ସ୍ମାର୍ଟ ବୋର୍ଡ଼, ବହି ସହିତ କମ୍ପ୍ୟୁଟର, ଉନ୍ନତ ବିଜ୍ଞାନାଗାର ଓ ବାଳକ ବାଳିକାଙ୍କ ପାଇଁ ପୃଥକ ଶୌଚାଳୟର ବ୍ୟବସ୍ଥା ରହିଛି। ଏହିସବୁ ସୁଯୋଗ ଯୋଗୁଁ ମୁଁ ଓ ମୋ ସହପାଠୀଗଣ ବେଶ ଉତ୍ସାହିତ। ଆମ ବିଦ୍ୟାଳୟରେ ଏକ ସୁନ୍ଦର, ମନୋରମ ଓ ଶୈକ୍ଷିକ ପରିବେଶ ସୃଷ୍ଟି ହୋଇଛି, ଯାହାଦ୍ୱାରା ଆମେ ଆମ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚିବୁ। ଆମ ଭିତରେ ଦୃଢ଼ ବିଶ୍ୱାସ ଜାଗୃତ ହୋଇଛି ଯେ ଆମେ ଆମ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚିବୁ ଏବଂ ଆମେ ପଢ଼ିବୁ, ଲକ୍ଷ୍ୟ ହାସଲ କରିବୁ, ଉନ୍ନତ ଓଡ଼ିଶା ଗଢ଼ିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ପାଇଁ ଦେଖିଥିବା ସ୍ୱପ୍ନକୁ ଆମେ ନିଶ୍ଚିତ ଭାବରେ ସାକାର କରିବୁ। ପରିଶେଷରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓ 5T ସଚିବ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ନନ୍ଦିନୀ। ତୁମେ କ'ଣ ହେବା ପାଇଁ ଚାହୁଁଛ ଫ୍ୟୁଚରରେ?
ସାର୍, ମୁଁ ଜଣେ ଡାକ୍ତର ହେବାକୁ ଚାହୁଁଛି ଏବଂ ଆମ ଅଞ୍ଚଳ ତଥା ଅନ୍ୟାନ୍ୟ ଅଞ୍ଚଳର ଅସହାୟ ରୋଗୀମାନଙ୍କର ଚିକିତ୍ସା କରିବାକୁ ସ୍ୱପ୍ନ ଦେଖୁଛି।
ବହୁତ ବହୁତ ଧନ୍ୟବାଦ। All the best.